କାଲି ଭେଦେଇଥିବା ବିରି ଦିହରେ ରାତାରାତି ବନେଇ ଦେଇଥିଲେ ଦହିବରା। ସେଇ ଦହିବରାକୁ ସବୁ ଟିଫିନରେ ପୁରେଇକି ବାହାରି ପଡିଥିଲୁ ଆମେ ସମସ୍ତେ। ନେକ୍ସଟ ଭିଡିଓରେ କହିଥିଲି ନା ମୋର ଗୋଟେ ଜାଗାକୁ ଯିବାର ଅଛି, ସେଇ ଜାଗାକୁ ଆମେ ସମସ୍ତେ ବାହାରିଛୁ। ଆଉ ସେଇ ଜାଗାଟିର ନାଁ ହଉଛି ବାବା ଆଖଣ୍ଡଳମଣୀ ଆରଡି। ଆମେ ସପରିବାର ବାହାରିଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଯୋଉ ଗାଡି ଠିକ ହେଇଥିଲା ଆମେ ଆରଡି ଯିବା ପାଇଁ, ସେଇ ଗାଡି କିନ୍ତୁ ଆଉ ଆସିନଥିଲା। ଆଉ ଗୋଟେ ଗାଡି ଆସିଲା ବେଳକୁ 10ଟା ବେଳ ବାଜି। ଆଉ ଗଲା ବେଳେ ଆମ ଘର ହେଇକି ଯାଇଥିଲୁ, କାହିଁକି ନା ସେଠୁ ମୋ ବୋଉ ଆଉ ମୋ ପୁତୁରା ଦି ଜଣ ଯାକ ଯାଇଥିଲେ। ଆଉ ଆରଡିରେ ପହଞ୍ଚୁ ପହଞ୍ଚୁ ନନା ମାନଙ୍କ ଭିଡ ଲାଗି ଯାଇଥିଲା, ଆପଣ ମାନେ ତ ନିହାତି ଜାଣିଥିବେ। ତାପରେ ଆମ ଯଜମାନ ନନାଙ୍କ ସହିତ ଭେଟ ହୋଇଥିଲା। ସେ କହିଥିଲେ, ତମେ ଯା, ଆଗେ ଠାକୁରଙ୍କ ଦର୍ଶନ କରିଦବ, ମୁଁ ଏପଟେ ଘର୍ଷଣ ତିଆରି କରୁଛି। କାହିଁକି ନା ଆମେ ପହଞ୍ଚୁ ପହଞ୍ଚୁ ଗୋଟେ ବେଳ ହେଲାଣି। କହିଲେ ପହଡ ପଡିଯିବ, ଜଲ୍ଦି ଯା, ତମେ ଦର୍ଶନ କରିଦବ। ତାପରେ ବାବାଙ୍କ ଦର୍ଶନ ସାରିଲା ପରେ ମୁଣ୍ଡ ଟିକେ ଚନ୍ଦନ ଲଗେଇଥିଲୁ। ମନକୁ ତ ପୁରା ଶାନ୍ତି ମିଳୁଥାଏ ଯେମିତି। ତାପରେ କା ମୁଣ୍ଡରେ କଣ ହେଇଛି ସମସ୍ତେ ଦେଖାଉଥାନ୍ତି। କିଏ କହୁଛି ମୋର ଆଖି ହେଇଛି, କିଏ କହୁଛି ମୋର ତ୍ରିଶୂଳ ହେଇଛି। ତାପରେ ରୁମକୁ ଆସିକି ସମସ୍ତେ ଘର୍ଷଣ ଗ୍ଲାସ ଗ୍ଲାସ ଆଗେ ପିଇ ଦେଇଥିଲୁ। ଆଉ ତାପରେ ସମସ୍ତ ପାଇଁ ବାଢି ଦେଇଥିଲି ଦହିବରା। ଆଉ ଆମେ ସମସ୍ତେ ଅନ୍ନ ନ ଖାଇ ଦହିବରା ସମସ୍ତେ ଖାଇଥିଲୁ। କଣ ପାଇଁ ଖାଇଥିଲୁ ଫୁଲ ଭିଡିଓରେ ଛାଡିଛି, ଆପଣ ମାନେ ଯାଇ ଦେଖିପାରିବେ। ଖାଇସାରିଲା ପରେ ସମସ୍ତଙ୍କୁ କହିଲି, ଚାଲ, ଫାଙ୍କା ହେଇଗଲାଣି, ଆଉ ଟିକେ ବାବାଙ୍କ ଦର୍ଶନ କରି ଆସିବା। ବାବାଙ୍କ ଦର୍ଶନ ସାରିଲା ପରେ ସେଠି ଆଉ ଟିକେ ବୁଲାବୁଲି କରି ସାରିଲା ପରେ ଜିନିଷ ପତ୍ର କିଣାକିଣି କରିସାରିକି ଘରକୁ ଫେରିଥିଲୁ। ତାପରେ ଫେରିଲା ବେଳେ ବାଟରେ ବୋଉକୁ ଘରେ ଛାଡି ଦେଇକି ଆମେ ସବୁ ପାଣି କୋଇଲେ ଯାଇକି ଗୁପଚୁପ ଖାଇଥିଲୁ। ଆଜିର ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ହଁ, ଫୁଲ ଭିଡିଓ ଦେଖିବାକୁ ଭୁଲିବେନି। ରହିଲି, ଜୟ ବାବା ଆଖଣ୍ଡଳମଣୀ।